ନୂଆଦିଲ୍ଲୀରେ ନିର୍ମାଣ ହେବ ନୂଆ ଓଡ଼ିଶାଭବନ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଣକ୍ୟପୁରୀସ୍ଥିତ କୌଟିଲ୍ୟ ମାର୍ଗଠାରେ ନୂତନ ଓଡ଼ିଶାଭବନର ହେଲା ଶିଳାନ୍ୟାସ। କଳିଙ୍ଗ ଶୈଳୀରେ ନିର୍ମିତ ହେବ ନୂଆ ଓଡ଼ିଶାଭବନ। ପୂର୍ବରୁ ଥିବା ପୁରୁଣା ବିଲ୍ଡିଂଟି ଅସୁରକ୍ଷିତ ଘୋଷିତ ହେବା ପରେ ତାହାକୁ ଭାଙ୍ଗି ଦିଆଯାଇଥିଲା। ଆଉ ସେହି ସ୍ଥାନରେ ଏକ ଅତ୍ୟାଧୁନିକ ଓଡ଼ିଶାର କଳା ସଂସ୍କୃତିର ଝଲକ ଥିବା ନୂଆ ଭବନ ନିର୍ମାଣ ହେବାକୁ ଯାଉଛି। ତେବେ ଏହା ଓଡ଼ିଶାର ମନ୍ଦିର ସ୍ଥାପତ୍ୟ କଳା ଉପରେ ଆଧାରିତ। ଏଥିରେ କୋଣାର୍କ ଚକ୍ର, ପଥର ଖୋଦେଇ କାମ ଏବଂ ଇକତ ଡିଜାଇନର ଛାପ ଦେଖିବା ପାଇଁ ମିଳିବ। ଏଥିରେ ତିନୋଟି ବେସମେଣ୍ଟ, ଗୋଟିଏ ଗ୍ରାଉଣ୍ଡ ଫ୍ଲୋର ଓ ଛଅଟି ମହଲା ରହିବା, ଗାଡ଼ି ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେବେ ମୋଟ 45ଟି ରୁମ୍ ରହିବ, ଯେଉଁଥିରେ ସାଧାରଣ room, executive room, VIP suite ସାମିଲ ରହିଛି। ବିଲ୍ଡିଂରେ ଏକ ଆଧୁନିକ ରୋଷେଇ ଘର ସହ 32 ଜଣିଆ ଏକ୍ଜିକ୍ୟୁଟିଭ୍ ଡାଇନିଂ ଏବଂ 10 ଜଣିଆ ଭିଆଇପି ଡାଇନିଂ ହଲ୍ ରହିବ। ଦ୍ୱିତୀୟ ମହଲାରେ 73 ଜଣ ବସିବା ଭଳି ଏକ ବଡ଼ କନଫରେନ୍ସ ହଲ୍ ରହିବ। ଓଡ଼ିଶାର ହସ୍ତକଳ୍ପ ଏବଂ ସଂସ୍କୃତିର ପ୍ରଚାର ପାଇଁ ପ୍ରଥମ ମହଲାରେ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ରହିବ। ସମ୍ପୂର୍ଣ୍ଣ ଏୟାର କଣ୍ଡିସନ, ସୌରଶକ୍ତି ବ୍ୟବହାର, ବର୍ଷା ଜଳ ସଂରକ୍ଷଣ ଏବଂ 24 ଘଣ୍ଟା ବିଦ୍ୟୁତ୍ ଓ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଏହା କେବଳ ଏକ ଅତିଥି ଭବନ ନୁହେଁ, ବରଂ ଦିଲ୍ଲୀ ଦରବାରରେ ଓଡ଼ିଶାର କଳା, ଗୌରବ ଓ ଆଧୁନିକତାର ପ୍ରତୀକ ସାଜିବ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।